ହରି ଓମ୍। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୁରୁଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। କେଉଁ ବିଷୟ ନା, କେତେବେଳେ ଭଗବାନ ଭକ୍ତଠାରୁ ହାରିଯାଆନ୍ତି। ଭକ୍ତ ତ ସବୁବେଳେ ଭଗବାନଙ୍କ ପାଖେ ଛୋଟ ଥାଏ, କିନ୍ତୁ ବେଳେବେଳେ ଭକ୍ତର ମହନୀୟତା ଏତେ ବଢ଼ିଯାଏ ଯେ ଭଗବାନ ତା ପାଖେ ହାରିଯାଆନ୍ତି। ସେଇ ବିଷୟରେ ଗୋଟିଏ ସୁନ୍ଦର ଗପଟିଏ ଆଲୋଚନା କରିବା। କେମିତି ଭଗବାନ ଭକ୍ତ ପାଖରେ ହାରିଯାଆନ୍ତି ସେଇ ବିଷୟରେ ଆଲୋଚନା କରିବା। ଗୋଟିଏ ଆଶ୍ରମରେ ଦୁଇ ଜଣ ଶିଷ୍ୟ ରହୁଥିଲେ ଗୁରୁଙ୍କ ପାଖରେ। ଉଭୟ ଗୁରୁଙ୍କର ସେବା କରନ୍ତି, ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାମ କରନ୍ତି। ଦୁଇ ଜଣ ସାଙ୍ଗ ଶିଷ୍ୟଙ୍କର ଦିନେ ଇଚ୍ଛା ହେଲା ବୃନ୍ଦାବନରେ ବ୍ରଜବିହାରୀଙ୍କ ଦର୍ଶନ କରିବା ପାଇଁ। ଉଭୟ ମନସ୍ଥ କଲେ ଯେ ଆମେ ବୃନ୍ଦାବନ ଯିବା ଆଉ ବ୍ରଜବିହାରୀଙ୍କ ଦର୍ଶନ କରିବା। କିନ୍ତୁ ସେମିତି ତ କରିପାରିବେନି, ଆଶ୍ରମରେ ଅଛନ୍ତି, ତେଣୁ ଆଶ୍ରମରେ ଗୁରୁଦେବଙ୍କର ନିର୍ଦ୍ଦେଶ ନିହାତି ଆବଶ୍ୟକ। ତେଣୁ ଉଭୟ ଗଲେ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆଳତି ସରିଲା ପରେ ଆଶ୍ରମରେ ଉଭୟ ଯାଇ ଗୁରୁଙ୍କୁ କହିଲେ, ଗୁରୁଦେବ, ଆମେ ଟିକେ ଚାହୁଁଛୁ ଯିବା ପାଇଁ ବୃନ୍ଦାବନକୁ, ବୃନ୍ଦାବନରେ ବ୍ରଜବିହାରୀଙ୍କର ଦର୍ଶନ କରିବା ପାଇଁ। ଗୁରୁଦେବ କହିଲେ, ଏ ତ ବଡ଼ ଖୁସିର କଥା, ଯଦି ମୋ ଶିଷ୍ୟମାନେ ଚାହୁଁଛନ୍ତି ବୃନ୍ଦାବନରେ ଯାଇ ବ୍ରଜବିହାରୀଙ୍କର ଦର୍ଶନ କରିବାକୁ ତ ବହୁତ ବଢ଼ିଆ କଥା। ତୁମେ ଡେରି ନକରି କାଲି ସକାଳୁ ବାହାରିଯାଅ, ମୁଁ ମୋ କାମ କରିନେବି, ମୋ ପ୍ରତି ଆପଣ ଚିନ୍ତା କରନି ନାହିଁ, ମୋ ପ୍ରତି ତୁମେ ଚିନ୍ତା କରନି, ମୁଁ ମୋ କାମ କରିନେବି, ତୁମେ ଦୁଇ ଜଣ ଯାକ ଶୀଘ୍ର କାଲି ସକାଳୁ ବାହାରିଯାଅ, ଯେ ଆସିଲା ବେଳକୁ ମୋ ପାଇଁ ବ୍ରଜବିହାରୀଙ୍କର ଟିକେ ପ୍ରସାଦ ନେଇକି ଆସିଥିବ। ଦୁଇ ଶିଷ୍ୟ ରାମ ଆଉ ଦାମ ଭାରି ଖୁସି ହେଇଗଲେ। ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲେ ବ୍ରଜବିହାରୀଙ୍କ ଦର୍ଶନ କରିବା ପାଇଁ। ବାଟରେ ଯାଉଥାନ୍ତି, ଯାଉ ଯାଉ ରାମ ପଚାରିଲା, କିରେ ଦାମ, ତୁ ବ୍ରଜବିହାରୀଙ୍କ ଦର୍ଶନ କରିବୁ ଯେ, ଯଦି ବ୍ରଜବିହାରୀ ସତ୍ୟ ତୋତେ ଦର୍ଶନ ଦିଅନ୍ତି ତୁ କାହାକୁ କ'ଣ ମାଗିବୁ କହିଲୁ? ଦାମ କହିଲା, ମୁଁ କ'ଣ ମାଗିବି, ମୁଁ ତ କେବେ କିଛି ତାଙ୍କୁ ମାଗିନି, କ'ଣ ମାଗି, ତାଙ୍କ ଇଚ୍ଛା ଯାହା ସେ ତାହା ଦେବେ, ମୁଁ କିଛି ମାଗିବିନି। ରାମ କିନ୍ତୁ କହିଲା, ଯଦି ପ୍ରଭୁ ମୋତେ ଦର୍ଶନ ଦିଅନ୍ତି, ବ୍ରଜବିହାରୀ ମୋତେ ଦର୍ଶନ ଦିଅନ୍ତି, ମୁଁ ତାହେଲେ ତାଙ୍କୁ କହିବି, ପ୍ରଭୁ ମୋତେ ଏତେ ଜ୍ଞାନ ଦିଅ ଯେ ମୋ ଗୁରୁଙ୍କ ଠାରୁ ମୋ ଜ୍ଞାନ ଅଧିକା ବଢ଼ିଯାଉ, ସାରା ଦୁନିଆରେ ମୋ ଜ୍ଞାନର ପ୍ରଭାବ ଏତେ ବଢ଼ିଯାଉ ଯେ ସମସ୍ତେ ମୋତେ ଭଲ ପାଆନ୍ତୁ। ଉଭୟ ଏମିତି କଥାବାର୍ତ୍ତା ହେଇ ଯାଉ ଯାଉ ବୃନ୍ଦାବନରେ ପହଞ୍ଚିଗଲେ। ବୃନ୍ଦାବନରେ ବ୍ରଜବିହାରୀଙ୍କର ଆଳତି ଚାଲିଥାଏ। ଉଭୟ ମନ୍ଦିର ଭିତରକୁ ପ୍ରବେଶ କଲେ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଆଳତି ଚାଲିଛି। ରାମ ଦାମ କହିଲେ, ଦେଖ ଦେଖରେ, କେତେ ସୁନ୍ଦର ପ୍ରଭୁଙ୍କର ଆଳତି ଚାଲିଛି, ଅତି ମନୋହର ବିଷୟ, ମୋତେ ଭାରି ମଜା ଲାଗୁଛି, ଓହ ଜୀବନ ଧନ୍ୟ ହେଇଗଲା। କିନ୍ତୁ ଦାମ ଯେତେବେଳେ ବ୍ରଜବିହାରୀଙ୍କ ସିଂହାସନକୁ ଚାହେଁ, ତାକୁ କିନ୍ତୁ କିଛି ଦେଖାଯାଉନଥାଏ। ସେ ଆଶ୍ଚର୍ଯ୍ୟ ହେଲା, କ'ଣ ରାମ କହୁଛି ବ୍ରଜବିହାରୀଙ୍କର ଏତେ ସୁନ୍ଦର ଦର୍ଶନ ହେଉଛି, କିନ୍ତୁ ମୁଁ ଦର୍ଶନ ପାଉନି। ଆଳତି ବି ଚାଲିଛି, ଏତେ ଗୁଡ଼ାଏ ଭକ୍ତ ଖୁସିରେ ଆନନ୍ଦରେ ତାଳି ମାରୁଛନ୍ତି, କିନ୍ତୁ ମୁଁ ତ କାହିଁ କିଛି ଦର୍ଶନ କରିପାରୁନି, କ'ଣ ଅସୁବିଧା ହେଉଛି, ମୋ ଆଖିରେ କ'ଣ ଧୂଳି ଫୁଳି ପଡ଼ିଯାଇଛି କି? ବାହାରକୁ ଗଲା, ଆଖିଟି ଧୋଇଦେଲା ଭଲକରି। କହିଲା, ବୋଧହୁଏ ଆଖିରେ କ'ଣ ଧୂଳି ଫୁଳି ପଡ଼ିଯାଇଛି, ଏତେ ବାଟ ଚାଲି ଚାଲି ଆସିଛୁ, ତେଣୁ ବୋଧହୁଏ ସେଇ ଯୋଗୁଁ ମୋତେ ଦର୍ଶନ ମିଳୁନି। ବାହାରକୁ ଯାଇ ମୁଖ ପ୍ରକ୍ଷାଳନ କରି ପୁଣି ଥରେ ଆସିଲା, କିନ୍ତୁ କିଛି ବି ଲାଭ ହେଲାନି, ବ୍ରଜବିହାରୀଙ୍କର ଦର୍ଶନ ତାକୁ ମିଳିଲା ନାହିଁ। କ'ଣ କରିବ କ'ଣ କରିବ କିଛି ଜାଣିପାରିନଥାଏ। ଆଳତି ସରିଲା, ସବୁ ଭକ୍ତମାନେ ଫେରିଲେ, ରାମ ଦାମ ଉଭୟ ବି ଫେରିଲେ, କିନ୍ତୁ ଦାମକୁ କିଛି ଭଲ ଲାଗୁନଥାଏ। ରାମ ମଝିରେ ମଝିରେ ପଚାରୁଥାଏ, ତୁ ଦେଖିଲୁ ଟି ବ୍ରଜବିହାରୀଙ୍କର? କିନ୍ତୁ ଦାମ କିଛି କହିପାରୁନଥାଏ।
ଚୁପ୍ ରହୁଥାଏ। ଭାବିଲା, ମୋ ଆଖିରେ କିଛି ଦୋଷ ରହିଯାଇଛି କି, କିଛି ଅସୁବିଧା ହେଇଛି କି, ଯେଉଁଥିପାଇଁ ମୁଁ ବ୍ରଜବିହାରୀଙ୍କ ଦର୍ଶନ କରିପାରିଲିନି? କେଉଁ ଗୋଟେ ଅସୁବିଧା ରହିଯାଇଛି ବୋଧହୁଏ। ଯାଉଛି ଆଜି ସନ୍ଧ୍ୟାରେ ଡକ୍ଟରଙ୍କୁ ଦେଖେଇବି, ଯଦି କିଛି ଆଖିର ଦୋଷ ଥିବ ସେଥିପାଇଁ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। କାଲି ସକାଳୁ ସେ ବ୍ରଜବିହାରୀଙ୍କ ଦର୍ଶନ କରିବି। ଏହି ଭାବରେ ଉଭୟ ଫେରିଗଲେ। ସେ ଆଶ୍ରମରେ ଗୋଟିଏ ପାଖରେ ଆଶ୍ରମରେ ଦୁଇ ଜଣ ଯାକ ରହିଲେ। ଦାମ ଯେମିତି ସନ୍ଧ୍ୟା ହେଲା, ରାମ କିଛି ନ କହି ସେ ପାଖ ଏକ ଆଖି ଡାକ୍ତରଖାନାରେ ଦେଖେଇଲା, ତା ଆଖି କ'ଣ ଖରାପ ଅଛି ବୋଲି। କିନ୍ତୁ ଡକ୍ଟର ଦେଖିଲେ କିଛି ବି ନାହିଁ, କହିଲେ କିଛି ବି ତୁମ ଆଖିରେ ଦୋଷ ନାହିଁ। ଦାମ ଆଶ୍ଚର୍ଯ୍ୟ ହେଲା, ମୋ ଆଖି ଖରାପ ନାହିଁ, ଅଥଚ ମୁଁ ବ୍ରଜବିହାରୀଙ୍କର ଦର୍ଶନ କରିପାରୁନି। ମୁଁ କ'ଣ ଏଡ଼େ ବଡ଼ ପାପୀ ନା କ'ଣ? କ'ଣ ପାଇଁ ବ୍ରଜବିହାରୀଙ୍କର ଦର୍ଶନ ହେଉନି? ଭଗବାନଙ୍କର ଏତେ ପୂଜା କରିଛି, ମୋର କ'ଣ ଭୁଲ ରହିଯାଇଛି, କେଉଁଠି ଗୋଟେ ପାପ କରିଦେଇଛି ବୋଧହୁଏ, ଯେଉଁଥିପାଇଁ ବ୍ରଜବିହାରୀଙ୍କର ଦର୍ଶନ କରିପାରୁନି। ମୁଁ ଗୋଟେ ସବୁଠୁ ବଡ଼ ପାପୀ। ତାହେଲେ ଯଦି ପାପୀ, କାହିଁ ଏ ଜୀବନ ରଖିବି? ଏ ଜୀବନକୁ ଯମୁନା ନେଇ ଦାସ କରିଦେବି। କିଛି ଏ ଜୀବନର ଆବଶ୍ୟକତା ମୋ ପ୍ରତି ନାହିଁ। ଏଡ଼େ ବଡ଼ ପାପୀ ଦୁନିଆରେ ବଞ୍ଚିବି ମୁଁ କ'ଣ ବା କରିବି? ଗୁରୁଦେବ ଯଦି ଏକଥା ଜାଣିବେ, ସେ ଆହୁରି ଦୁଃଖିତ ହେବେ। ତେଣୁ ଏ ଜୀବନକୁ ଆଉ ରଖିବି ନାହିଁ। ଏମିତି କହିକି ଫେରିଲା, ନିଜେ ନିଜେ ଦୁଃଖରେ ଫେରିଲା। କହିଲେ, ହଉ, ଆଜି ଦିନକ ଯିବି, ପ୍ରଭୁଙ୍କ ଦର୍ଶନ କରିବି, ସକାଳ ଆଳତି ଦର୍ଶନ କରିବି। ଯଦି ସକାଳ ଆଳତି ଦର୍ଶନରେ ପ୍ରଭୁଙ୍କ ଦର୍ଶନ ମିଳେ, ତାହେଲେ ଯମୁନାରେ ଯାଇ ଭାସ ଦେବି। ସକାଳ ହେଲା, ଉଭୟ ଗଲେ। ପୁଣି ସେଇ ଯାହା ପୂର୍ବରୁ ହେଇଥିଲା ତାପରେ ମଧ୍ୟ ହେଲା। ରାମ ଖୁସି ହେଲା, ସବୁ ଲୋକ ଦେଖି ଖୁସି ହେଉଛନ୍ତି, ଆଳତି ଚାଲିଛି, ସମସ୍ତେ ଆନନ୍ଦରେ ବିଭୋର। କିନ୍ତୁ ଦାମକୁ ପ୍ରଭୁ ବ୍ରଜବିହାରୀଙ୍କର ଦର୍ଶନ ମିଳୁନି। ଦୁଃଖରେ ଘରକୁ ଫେରିଲା। କହିଲା, ଆଉ ଏ ଜୀବନ ରଖିବି ନାହିଁ। ଆଜି ସନ୍ଧ୍ୟାରେ, ଆଜି ରାତ୍ର 2ଟା ସମୟରେ ସମସ୍ତେ ଶୋଇଗଲା ପରେ ମୁଁ ଏ ଜୀବନକୁ ନେଇ ଯମୁନାରେ ଯାଇ ଧାସ ଦେବି, ଆଉ ଏ ଜୀବନ ରଖିବି ନାହିଁ। ମନେ ମନେ ମନସ୍ଥ କରି ସ୍ଥିର ରହିଲା, କିଛି କହୁନଥାଏ ରାମକୁ। କହେ ରାମ କହିଲେ କ'ଣ ଭାବିବ କ'ଣ ନ ଭାବିବ, ତେଣୁ କିଛି କହିନଥିଲା କାହାକୁ। ରାମ ମଝିରେ ପଚାରିଥିଲେ, କିରେ କ'ଣ ହେଇଛି କିରେ ତୋର, ତୁ କିଛି କହୁନୁ କ'ଣ ପାଇଁ, କ'ଣ ତୋର ହେଇଛି, କିଛି ଅସୁବିଧା ହେଇଛି କି, କାହିଁ ମୌନ ରହୁଛୁ, ଦୁଃଖିତ ରହୁଛୁ? ବ୍ରଜବିହାରୀଙ୍କ ଦର୍ଶନ କରିବାକୁ ଆସିଲେ ବଢ଼ିଆ ଦର୍ଶନ ମିଳୁଛି, ଆଳତି ଦର୍ଶନ ମିଳୁଛି, ଖୁସି ହେବା କଥା। କିନ୍ତୁ ଦାମ କିଛି ନ କହି ଚୁପ୍ ରହିଲା। ପ୍ରଭୁ ବ୍ରଜବିହାରୀ ଅନ୍ତର୍ଯାମୀ, ସେ ବୁଝିପାରିଲେ ଭକ୍ତର ଦୁଃଖ। କହିଲେ, ମୋ ଭକ୍ତ ଏବେ ଶେଷ ଚିନ୍ତାରେ ପଡ଼ିଛି, କିନ୍ତୁ କ'ଣ କରିବେ, ବ୍ରଜବିହାରୀଙ୍କର ବି ଉପାୟ ନାହିଁ। ଭାବିଲେ କ'ଣ କରିବି କ'ଣ କରିବି, ହଁ ଗୋଟିଏ ଉପାୟ ତାଙ୍କୁ ଦିଶିଗଲା ଯେ ବ୍ରଜବିହାରୀଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁଦିନରୁ ଗୋଟିଏ କୁଷ୍ଠରୋଗ, ବହୁଦିନରୁ ଗୋଟିଏ କୁଷ୍ଠରୋଗୀ ପଡ଼ିଛି, ପ୍ରଭୁକୁ ପ୍ରାର୍ଥନା କରୁଛି କୁଷ୍ଠରୋଗରୁ ଭଲ ହେବା ପାଇଁ। ପ୍ରଭୁ ବ୍ରଜବିହାରୀ ଶୀଘ୍ର ଏକ ବ୍ରାହ୍ମଣ ବେଶରେ ତା ପାଖରେ ପହଞ୍ଚିଗଲେ। କହିଲେ, ଆରେ କୁଷ୍ଠରୋଗୀ, ତୁ କାହିଁ ଏଠି ପଡ଼ିଛୁ କିରେ? ନା ପ୍ରଭୁ, ମୁଁ ତ ବସିଛି, ବ୍ରାହ୍ମଣ ଦେବତା, ମୁଁ ଏଠି ବସିଛି, କେବେ ପ୍ରଭୁଙ୍କର ଦୟା ହେବ ଆଉ ମୁଁ ଏ କୁଷ୍ଠରୋଗରୁ ମୁକ୍ତି ହେବି। ପ୍ରଭୁଙ୍କର ଦୟା ହେଉନି କି ମୁଁ ଏ କୁଷ୍ଠରୋଗରୁ ମୁକ୍ତି ପାଉନି। ବ୍ରଜବିହାରୀ କହିଲେ, ଗୋଟେ କାମ କର, ତୁ ମୁକ୍ତି ପାଇବାକୁ ଚାହୁଁଛୁ ନା? ହଁ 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 ବ୍ରାହ୍ମଣ ଦେବତା, ଶୀଘ୍ର କୁହନ୍ତୁ, କେମିତି କ'ଣ କଲେ ମୁକ୍ତି ହେବି, ମୋତେ ଶୀଘ୍ର କୁହନ୍ତୁ। ବ୍ରଜବିହାରୀ କହିଲେ, ତୁ ଗୋଟେ କାମ କରେ, ଆଜି ରାତିରେ ଜଣେ ସନ୍ନ୍ୟାସୀ ଏଇ ବାଟ ଦେଇ ଯମୁନାକୁ ଯିବେ, ତୁ ତାଙ୍କୁ ପାଦ ଧରି ତାଙ୍କୁ ଅନୁମତି ମାଗିବୁ, ତାଙ୍କୁ ଆଶୀର୍ବାଦ କରି ମାଗିବୁ ଯେ ପ୍ରଭୁ ତୁମେ ଆଶୀର୍ବାଦ କର, ମୁଁ କେମିତି ଏ କୁଷ୍ଠରୋଗରୁ ମୁକ୍ତି ହେବି। ସେ ମନା କରିବେ, କିନ୍ତୁ ତୁ ତାଙ୍କୁ ଛାଡ଼ିବୁନି, ବାଧ୍ୟ କରିବୁ। ସେ ଯେତେ ମନା କଲେ ବି ତାଙ୍କୁ ବାଧ୍ୟ କରିବୁ। ଖାଲି କହିବୁ, ତୁମେ କହିଦିଅ ଯେ ମୁଁ କୁଷ୍ଠରୋଗରୁ ଭଲ ହେବି, ମୁଁ ଭଲ ହୁଏ କି ନ ହୁଏ ତୁମେ ଖାଲି କହିଦିଅ। ଏତିକି କହିଦେଲେ ତୋ ରୋଗ, ସେ ଯଦି ଆଶୀର୍ବାଦ କରିଦିଅନ୍ତି ତୋ ରୋଗ ଭଲ ହେବାଟା ନିଶ୍ଚିତ। ଯଦି ଭଲ ନ ହେବ ତାହେଲେ କାଲିଠୁ ମୋତେ କହିବୁ। କୁଷ୍ଠରୋଗୀଟି ଖୁସି ହେଇଗଲା, କହିଲା ଯାହା ହଉ ଏତେ ଦିନେ ମୋତେ ଆଜି ବ୍ରାହ୍ମଣ ଦେବତା କିଛି ବୁଦ୍ଧି ବତେଇଲେ, ମୁଁ ଆଜି ଆଉ ରାତିରେ ଶୋଇବି ନାହିଁ। ସନ୍ଧ୍ୟାରେ ବ୍ରଜବିହାରୀଙ୍କର ଆଳତି ସରିଲା, ଯେ ଯାହା ଘରକୁ ଯିଏ ଫେରିଗଲେ। କିନ୍ତୁ ଦୁଇ ଜଣଙ୍କୁ ନିଦ ନାହିଁ, ଗୋଟିଏ ହେଉଛି କୁଷ୍ଠରୋଗୀ, ଦ୍ୱିତୀୟଟି ହେଉଛି ଦାମ। କୁଷ୍ଠରୋଗୀଟି ଭଲ ହେବା ଖୁସିରେ ଆତ୍ମହରା ହୋଇ ରହିଛି, କିନ୍ତୁ ନିଜର ପାପକୁ ସ୍ୱୀକାର କରି ଦାମ ଚାହିଁ ରହିଛି କେତେବେଳେ ଯାଇକି ଯମୁନାରେ ଝାସ ଦେବ। ସମସ୍ତେ ଶୋଇଗଲେ, ରାମ ବି ଶୋଇଗଲା। ଯେତେବେଳେ ରାତ୍ର 2ଟା ବାଜିଲା, ଦାମ ବାହାରିଲା ଯମୁନାକୁ। ସେଇ ବାଟ ଦେଇ ଯାଉଥାଏ। ଯେତେବେଳେ ବ୍ରଜବିହାରୀଙ୍କ ପ୍ରାଙ୍ଗଣ ଦେଇ ଯମୁନା ବାଟକୁ ଯାଏ, ହଠାତ୍ ଜଣେ କୁଷ୍ଠରୋଗୀ ତା ଗୋଡ଼କୁ ଜାବୁଡ଼ି ଧରିଲା। ଦାମ କହିଲେ, କିଏ କିଏ ଅନ୍ଧାରେ କିଏ ମୋ ଗୋଡ଼ ଜାବୁଡ଼ି ଧରିଛ? କୁଷ୍ଠରୋଗୀ କହିଲା, ମୁଁ ଆଜ୍ଞା। ନା, କ'ଣ ତୋ ଦରକାର? ମୋତେ ମୋ ପାଦ କାହିଁ ଜାବୁଡ଼ିକି ଧରିଛୁ? ନା, ପ୍ରଭୁ ଆପଣ ଟିକେ ଆଶୀର୍ବାଦ କରିଦିଅନ୍ତୁ, କେମିତି ମୋ କୁଷ୍ଠରୋଗୀଟି ଭଲ ହେଇଯିବ। ନା, ମୁଁ କ'ଣ ଆଶୀର୍ବାଦ କରିବି? ତୁ ସେଇ ବ୍ରଜବିହାରୀଙ୍କର ନାମ ଜପ କରେ, ସେଇ ତୋର ଭଲ କରିବେ। ନା ନାଇଁ, ଆପଣ କିଛି କୁହନ୍ତୁନି, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ତ ବ୍ରଜବିହାରୀଙ୍କର ସବୁବେଳେ ଧ୍ୟାନ କରୁଛି, କିନ୍ତୁ ଆପଣ ଟିକେ ଆଶୀର୍ବାଦ କରନ୍ତୁ କେମିତି ମୁଁ କୁଷ୍ଠରୋଗରୁ ଭଲ ହେଇଯିବି। ଦାମ କହିଲା, ଆରେ, ମୁଁ କ'ଣ କରିବି? ସେ ବ୍ରଜବିହାରୀ ଯାହା କରିବେ। ନା, ଆପଣ ଯାହା କରୁଛନ୍ତି କରନ୍ତୁ। ନା, ତୁ ଗୋଟେ ଅଜବ ଲୋକଟିଏ। ଆରେ ମୁଁ ଗୋଟିଏ ବଡ଼ ପାପୀ, ତୁ ମୋଠୁ ବଡ଼ ପାପୀ ଦେଖୁଛୁ। ଦୁନିଆରେ ଏତେ ବ୍ରଜମଣ୍ଡଳରେ ଏତେ ବଡ଼ ବଡ଼ ସାଧୁ ସନ୍ଥ ଥାଇକି ତୁ ମୋରି ଗୋଡ଼ ଧରୁଛୁ, ମୁଁ ଆଶୀର୍ବାଦ କଲେ ତୁ ମୁକ୍ତି ହେବୁ? ଆରେ ଏତେ ଏତେ ସାଧୁ ଅଛନ୍ତି, ସେମାନଙ୍କୁ କହୁ ଯା, ସେମାନେ ଯଦି ଆଶୀର୍ବାଦ ତୋତେ କରିଦେବେ ତାହେଲେ ତୁ ଏ ରୋଗରୁ ମୁକ୍ତି ହେଇଯିବୁ। ନା ନାଇଁ, ମୁଁ ସେ କଥା ଆଜ୍ଞା କିଛି ଜାଣିନି, ଆପଣ ଖାଲି ଆଶୀର୍ବାଦ ଟିକେ କରନ୍ତୁ। ଦାମ ସେଠୁ ଦେଖିଲା ଲୋକଟି ବଡ଼ ଜିଦିଆ, ଯଦି ମୁଁ ଆଶୀର୍ବାଦ ନ କରେ ତାହେଲେ ସେ ମୋତେ ଛାଡ଼ିବ ନାହିଁ। ତେଣୁ ଦାମ ବିରକ୍ତିରେ କହିଲା, ହେ ଯା ବ୍ରଜବିହାରୀ, ଏ ଲୋକର କୁଷ୍ଠରୋଗ ଭଲ କରିଦିଅ। ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। କୁଷ୍ଠରୋଗୀ ବହୁ ଦିନରୁ କୁଷ୍ଠରୋଗୀଟି ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା। ଦାମ ଦେଖି ଆଶ୍ଚର୍ଯ୍ୟ ତାଟକା ହେଇକି ଠିଆ ହେଲା। ଆରେ ଇଏ କ'ଣ ଗୋଟେ ନୂତନ ଘଟଣା କ'ଣ ଘଟିଲା? ଦାମ ଚାହିଁ ରହିଥାଏ, ହଠାତ୍ ଏକ ଉଜ୍ଜଳମୟ ଆଲୋକ ଦେଖିବାକୁ ପାଇଲା। ତା ଭିତରୁ ପ୍ରଭୁ ବ୍ରଜବିହାରୀ ବଇଁଶୀଟିଏ ଧରି ବାହାରିଲେ। ଦାମର ଆଖି ଛଳଛଳ ହେଇଗଲା, ଆଖିରୁ ଟପ ଟପ ହୋଇ ଲୁହ ବହି ପଡ଼ିଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ଆଖିର ଲୁହରେ ବ୍ରଜବିହାରୀଙ୍କର ପାଦ ଧୋଇଦେଲା। କହିଲା, ପ୍ରଭୁ ଆପଣ କ'ଣ ପାଇଁ ମୋତେ ଆପଣଙ୍କ ମନ୍ଦିର ସିଂହାସନରେ ଦର୍ଶନ ଦେଉନଥିଲେ? ପ୍ରଭୁ ଆପଣ ମୂର୍ତ୍ତିରେ ଦର୍ଶନ ଦେଉନଥିଲେ କ'ଣ ପାଇଁ? ପ୍ରଭୁ ଆଜି କେମିତି ମୋତେ ସ୍ୱଦେହରେ ଦର୍ଶନ ଦେଲେ? ପ୍ରଭୁ ହସିଲେ, କହିଲେ, ଦାମରେ ମୁଁ ଏଇଥିପାଇଁ ତୋତେ ଦେଇପାରୁନଥିଲି, କାରଣ ମୁଁ ତୋ ପାଖେ ଛୋଟ ହେଇଯାଇଥିଲି, ତୋ ପାଖକୁ ଆସିବାକୁ ମୋତେ ଲାଜ ଲାଗୁଥିଲା। ଦାମ ଆହୁରି ଆଶ୍ଚର୍ଯ୍ୟ ହେଲା, ମୋ ପାଖକୁ ଆସିବାକୁ ଆପଣଙ୍କୁ ଲାଜ ଲାଗୁଥିଲା, କିନ୍ତୁ କ'ଣ ପାଇଁ? ଆପଣ ତ ମୋ ଈଶ୍ୱର, ଆପଣ ତ ହେଉଛନ୍ତି ମୋର ଇଷ୍ଟ, ଆପଣ ତ ହେଉଛନ୍ତି ମୋ ସବୁ କିଛି, ମୁଁ ତ ଆପଣଙ୍କର ଭୃତ୍ୟ, ଆପଣ ତ ମୋର ମାଲିକ। ମାଲିକ ପୁଣି ଦାସ ପାଖକୁ ଆସିବାକୁ ଲାଜ କ'ଣ ପାଇଁ କରୁଥିଲା? ପ୍ରଭୁ ହସିଲେ, କହିଲେ, ଶୁଣିବୁ ସେ କଥା ଶୁଣ। ଗୋଟିଏ ପ୍ରଭୁ ବା ଗୋଟିଏ ମାଲିକ କେତେବେଳେ ତା ଭୃତ୍ୟ ପାଖେ ଛୋଟ ହେଇଯାଏ? ଯେତେବେଳେ ଭୃତ୍ୟଟି ବିନା କୌଣସି ପାଉଣାରେ, ବିନା କୌଣସି ଆସକ୍ତି ନ ରଖି ତା ପ୍ରଭୁର ସେବା କରେ, କିଛି ବି ତାଠୁ ପ୍ରାପ୍ୟ ନିଏ ନାହିଁ, ସେତେବେଳେ ମାଲିକଟି ଛୋଟ ହେଇଯାଏ। କାରଣ ମାଲିକ ତା ଭୃତ୍ୟର ଏତେ ଗୁଡ଼ାଏ ସେବା ପାଇଥାଏ ଯେ ପ୍ରତିଦାନ ଯେହେତୁ କିଛି ଦେଇପାରିନଥାଏ, ତେଣୁ ସେ ଭୃତ୍ୟ ପାଖେ ଛୋଟ ହେଇଯାଏ, ତାକୁ ଖରାପ ଲାଗେ। ତେଣୁ ସାଧାରଣ ଜୀବନରେ ଆମେ ଚିନ୍ତା କରୁଛୁ ଆଜ୍ଞା, ଯଦି ଆପଣଙ୍କର ଜଣେ ସେବା କରିବ, କିଛି ଆପଣଙ୍କ ଠାରୁ ଦାନ ନେଉନି, କିଛି ଆପଣଙ୍କର କୌଣସି ଆଶା ଆପଣଙ୍କଠୁ ନ ରଖି କେବଳ ଆପଣଙ୍କ ସେବା କରୁଛି, ଆପଣ ବି ତାକୁ ଖରାପ ଲାଗିବ। କେହି ଯଦି ଆପଣଙ୍କ ସବୁଦିନ ସେବା କରେ ମାଗଣା, ତାପରଦିନ ଆସିଲେ ଆପଣ ମନା କରିବେ, ନାହିଁ ଥାଉରେ ତୁ ଥାଉ, ତୁ ଆସିବା ଦରକାର ନାହିଁ, କାହିଁକି ନା ଆପଣଙ୍କୁ ବି ଖରାପ ଲାଗିବ। ପ୍ରଭୁ ସେମିତି ଦାମ ପାଖରେ ଛୋଟିଆ ହେଇଯାଇଥିଲେ। କ'ଣ ପାଇଁ ନା ଦାମ ସବୁବେଳେ ପ୍ରଭୁଙ୍କର ସେବା କରେ, କିନ୍ତୁ ପ୍ରଭୁକୁ କିଛି କେବେ ମାଗିନି। ଯେହେତୁ କିଛି ମାଗିନି, ପ୍ରଭୁ କିଛି ଦେଇପାରିନାହାନ୍ତି, ତେଣୁ ପ୍ରଭୁ ସେଇ ଯୋଗୁଁ ଛୋଟ ହେଇକି ଅଛନ୍ତି। କହିଲେ, ଦାମରେ ମୁଁ ସେଇଥିପାଇଁ ତୋ ପାଖକୁ ଆସିପାରୁନଥିଲି। ଦାମ ଆହୁରି ଆଶ୍ଚର୍ଯ୍ୟ ହେଲା, ଯଦି ଆସିପାରୁନଥିଲେ ନ ଆସିଲେ ନାହିଁ, ଆଜି କେମିତି ଦର୍ଶନ ଦେଲେ? ଆଜି କ'ଣ ପାଇଁ ମୋତେ ଦର୍ଶନ ଦେଲେ? ନା ଏଇଥିପାଇଁ ଦର୍ଶନ ଦେଲି, ଯେହେତୁ ତୁ ମୋତେ କିଛି ମାଗିଲୁ। ନା ମୁଁ କ'ଣ ମାଗିଲି? ମୁଁ ତ କିଛି ମାଗିନି। ନା ତୁ ଯେତେବେଳେ କୁଷ୍ଠରୋଗୀକୁ ଭଲ କରିଦେବା ପାଇଁ କହିଲୁ, ପ୍ରଭୁ ବ୍ରଜବିହାରୀ ଏ କୁଷ୍ଠରୋଗୀର ରୋଗଟିକୁ ଭଲ କରିଦିଅ, ସେତେବେଳେ ମୁଁ କିଛି ଦେଇପାରିଲି ତୋତେ। ଏ ଦେଖୁନୁ, ଏ କୁଷ୍ଠରୋଗଟି ଭଲ ହେଇଯାଇଛି। ଭଲ ହେଇଛି ନା ନାହିଁ? ନା, ହଁ ଆଜ୍ଞା, ଭଲ ହେଇଯାଇଛି। ସେଇଠି ଯେତେବେଳେ କୁଷ୍ଠରୋଗ ତୁ କହିଲୁ ଯେ କୁଷ୍ଠରୋଗଟି ଭଲ ହେଇଯାଉ, ଆଉ ମୁଁ ଏ କୁଷ୍ଠରୋଗଟିକୁ ଭଲ କରିଦେଲି, ତୁ କିଛି ଗୋଟିଏ ପାଉଣା ମାଗିଦେଲୁ ଆଉ ମୁଁ ତୋତେ ଦେଇଦେଲି, ସେଥିପାଇଁ ଏଥର ତୋ ପାଖକୁ ଆସିବାକୁ ମୋର ସାହସ ହେଲା। ମୋର ତୋ ପାଖକୁ ଆସିବାକୁ ସାହସ ହେଉନଥିଲା। ଦାମର ଆଖିରୁ ଛରଛର ହେଇ ଲୁହ ବହୁଛି। ପ୍ରଭୁ, ଆପଣ ଏତେ ବଡ଼, ଏତେ ମହାନ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ମୁଁ ବଡ଼ ପାପୀ, ଆଜି ମନେ କରୁଛି ମୁଁ ବହୁତ ଧନ୍ୟ ହେଇଗଲି ପ୍ରଭୁ ବ୍ରଜବିହାରୀଙ୍କ ଦର୍ଶନ କରି। ଦର୍ଶକ ବନ୍ଧୁ, ଏଇଠୁ ବୁଝିବାକୁ ହେବ, ଏ ଗପଟିରୁ ଆମକୁ ଜାଣିବାକୁ ହେବ ଯେ ପ୍ରଭୁ ହେଉଛନ୍ତି ମହା। ପ୍ରଭୁ ବି ଭକ୍ତ ପାଖରେ ଛୋଟ ହେଇଯାଆନ୍ତି, ଛୋଟ ବି ଏତେ ଉପରକୁ ଉଠିଯାଏ। ସେଇଥିପାଇଁ ପ୍ରଭୁ ଦୁବକୁ ମୁଣ୍ଡରେ ଦେଉଛନ୍ତି। କେତେ ଯନ୍ତ୍ରଣା କେତେ ସେ ସହୁନି। ସେଇଥି ଯୋଗୁଁ ପ୍ରଭୁ କହିଲେ ନା, ଦୁବକୁ ମୁଁ ମୁଣ୍ଡରେ ରଖିବି, କାହିଁ ସେ ହେଉଛି ମହା। ତେଣୁ ବିନା ଆଶାରେ ବିନା ଆକାଂକ୍ଷାରେ ଯେଉଁମାନେ ସେବା କରନ୍ତି, ପ୍ରଭୁଙ୍କର ଭକ୍ତ ହୁଅନ୍ତି, ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତି, ସେମାନେ ପ୍ରଭୁଙ୍କଠୁ ବି ବଢ଼ିଯାଆନ୍ତି। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ଯଦି ପ୍ରଭୁକୁ ଆମେ ସେବା କରିବା, କେତେବେଳେ କିଛି ମାଗିବା ନାହିଁ, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ଯଦି ମାଗିଦେଲେ ତାହେଲେ ଆଉ ଭକ୍ତ ଭଗବାନ ଭିତରେ କିଛି ସମ୍ପର୍କ ରହିଲାନି।